ଜଗନ୍ନାଥ। ଭଗବାନ ଶ୍ରୀକୃଷ୍ଣଙ୍କର ଏହି 20 ଗୋଟି ଉପଦେଶ ତୁମ ଜୀବନରୁ ସବୁଦିନ ପାଇଁ ଦୁଃଖ ଦୁର୍ଦ୍ଦଶାକୁ ଦୂରେଇ ଦେବ। ତୁମେ ନିଜେ ଅନୁଭବ କରିପାରିବ ମଧ୍ୟ, ତୁମ ଜୀବନରେ ଯାହା କିଛି ବି ଅସୁବିଧା ଅଛି, ସେ ସବୁ କିଛି ଆସ୍ତେ ଆସ୍ତେ ଉଭେଇଯିବ। ଧ୍ୟାନ ଦେଇ ଏହି 20 ଗୋଟି ଉପଦେଶକୁ ଶୁଣ, ଅଧାରୁ ଛାଡ଼ିକି ଯିବନି। ଯଦି ଭଗବାନଙ୍କୁ ଭକ୍ତି କରୁଥିବ, ପ୍ରଭୁ ଜଗନ୍ନାଥଙ୍କୁ ମାନୁଥିବ, ତେବେ ଏହି ଭିଡ଼ିଓଟିକୁ ତୁମେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣିବ। ତେବେ ଯଦି ପ୍ରଥମ ଥର ପାଇଁ ଏହି କ୍ରିଷ୍ଣା ଜ୍ଞାନ ମୋଟିଭେସନ୍ ଚ୍ୟାନେଲଟିକୁ ଯେଉଁମାନେ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରନ୍ତୁ। ତେବେ ଆସନ୍ତୁ ସେହି 20 ଗୋଟି ଉତ୍ତମ ଉପଦେଶ ବିଷୟରେ ଜାଣି ରଖିବା, ଯାହାକି ଭଗବାନ ଶ୍ରୀକୃଷ୍ଣ ଜନସମାଜର କଲ୍ୟାଣ ପାଇଁ କହିଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ କର୍ମ କର, ଫଳର ଆଶା ରଖନି। ମନେ ରଖିବେ, କର୍ମ କରିବା ହେଉଛି ଆମ କାମ, ଆଉ ତା ଫଳ ଉପରେ ଆମେ ଆଶା ରଖିଲେ ଆମେ ହତାଶ ହେବାଟା ନିଶ୍ଚୟ ସମ୍ଭବ। ଏଇଟା ଆମେ ଆଶା କରିଥିବା ବହୁତ କିଛି, କିନ୍ତୁ ଆମକୁ କିଛି ଅଳ୍ପ ମିଳିବ, ତ ଆମେ ହତାଶ ହେବା। ସେଇଥିପାଇଁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ କର୍ମ କର, ଫଳର ଆଶା ରଖନି। ଯଦି ତୁମ କର୍ମ ଠିକ୍ ଥିବ, ତେବେ ତୁମ କର୍ମ ହିସାବରେ ତୁମକୁ ଅବଶ୍ୟ ଫଳ ମିଳିବ। ଭଗବାନ ଶ୍ରୀକୃଷ୍ଣ ଆହୁରି ମଧ୍ୟ କହିଛନ୍ତି ଯେ ସତ୍ୟ ଓ ଧର୍ମରେ ଅଟୁଟ ରୁହ। ମନେ ରଖିବେ, ଯେଉଁ ପଥରେ ଧର୍ମ ଅଛି, ସେଇ ପଥରେ ଭଗବାନ ଅଛନ୍ତି। ଲକ୍ଷେ ଲୋକ ଆପଣଙ୍କ ପଛରେ ପଡ଼ିଲେ ବି ଆପଣଙ୍କର କେହି କିଛି କରିପାରିବେନି। କେବେ ଅହଙ୍କାର କରନି। ଆଜ୍ଞା ହଁ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଅହଙ୍କାର ହେଉଛି ମଣିଷର ବିନାଶର ମୂଳ। ଗର୍ବ ଅହଙ୍କାର କେବେ ବି କର ନାହିଁ। ସମସ୍ତଙ୍କୁ ସମାନ ଭାବରେ ଦେଖ। ଜୀବନର ମାତ୍ରାରେ ଭଗବାନଙ୍କର ଅଂଶ ଅଛି। ଭଗବାନ ଶ୍ରୀକୃଷ୍ଣ ଏଠି କହୁଛନ୍ତି ଯେ ଜୀବ ମାତ୍ରାରେ ହିଁ ମୋ ଅଂଶ ଅଛି। କାହାକୁ ଉଚ୍ଚ ନୀଚ ଜମାରୁ ବି ଭାବନି, ସମସ୍ତଙ୍କୁ ସମାନ ଭାବରେ ଦେଖ। ଭୟ ଛାଡ଼। ଯେଉଁଠି ଭୟ ଅଛି ନା, ସେଇଠି ଭଗବାନ ନୁହନ୍ତି। ଅନାସକ୍ତି ସହ ସବୁ କାମ କର। ଏହାର ଅର୍ଥ ହେଉଛି କାର୍ଯ୍ୟ କର, କିନ୍ତୁ ତା ସହିତ ଆସକ୍ତି ରଖନି। ଯେଉଁଟାକୁ ମୋହ କୁହନ୍ତି, ମୋହ ରଖନି, କାମ କରିଚାଲ। ଯଦି କର୍ମ ଠିକ୍ ଥିବ, ତେବେ ଫଳ ଅବଶ୍ୟ ମିଳିବ। ଆହୁରି ମଧ୍ୟ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କ୍ଷମାଶୀଳ ହୁଅ। କ୍ଷମା ମଣିଷର ଶ୍ରେଷ୍ଠ ଗୁଣ ଅଟେ। ଯଦି ତୁମର କିଏ କିଛି ଅସୁବିଧା କରିଛି, ଆଜି ତୁମେ ତାକୁ କ୍ଷମା କରିଦେଉଛ, ତେବେ ଆଗାମୀ ଭବିଷ୍ୟତ ହେଉ ବା ଆସନ୍ତାକାଲି ହେଉ, ତୁମେ ଯାହାର କିଛି ଅସୁବିଧା କରିଥିବ କି ତୁମ ଦ୍ୱାରା ଯଦି କିଛି ଭୁଲ ହୋଇଯାଇଥିବ, ଯେବେ ଯାହାର ତୁମେ କରିଥିବ, ସେ ବି ତୁମକୁ କ୍ଷମା କରିଦେଇପାରେ। ଇନ୍ଦ୍ରିୟମାନଙ୍କୁ ସଂଯମରେ ରଖ। ଏଇଠି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ନିଜର ପଞ୍ଚ ଇନ୍ଦ୍ରିୟଙ୍କୁ ସଂଯମରେ ରଖ। ଇନ୍ଦ୍ରିୟମାନେ ଜିତ୍ ହେଲେ ମନ ନିୟନ୍ତ୍ରଣରେ ରହିଥାଏ। ଯଦି ଇନ୍ଦ୍ରିୟମାନଙ୍କୁ ତୁମେ ତୁମ ହାତ ମୁଠାରେ ରଖିବ, ତେବେ ତୁମ ମନ ମଧ୍ୟ ତୁମ ହାତ ମୁଠାରେ ବା ତୁମ ନିୟନ୍ତ୍ରଣରେ ରହିବ। ଶ୍ରଦ୍ଧା ବିନା କେବେ ଜ୍ଞାନ ମିଳେ ନାହିଁ। ଯାହା ପ୍ରତି ତୁମର ଆସ୍ଥା ଅଛି, ସେଠାରେ ଆଲୋକ ମଧ୍ୟ ଅଛି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମୋ ଶରଣକୁ ଆସ, ସବୁ କର୍ମ ଛାଡ଼ି ମୋ ଶରଣ ଗ୍ରହଣ କର, ମୁଁ ତୁମ ପାପର ସବୁ ନାଶ କରିଦେବି। ସତ୍କର୍ମ କର, ସମସ୍ତଙ୍କର ସେବା କର, ସମସ୍ତଙ୍କୁ ଦୟାର ହାତ ବଢ଼ାଅ, ଏକାଗ୍ର ଚିତ୍ତ ରଖ। ମନେ ରଖିବେ, ଏକ ଲକ୍ଷ୍ୟରେ ଧ୍ୟାନ କଲେ ସଫଳତା ନିଶ୍ଚୟ ମିଳିଥାଏ। ଯାହା ବି କିଛି ଭାବୁଛ କରିବା ପାଇଁକା, ସେଇ ଗୋଟେ ଲକ୍ଷ୍ୟକୁ ନେଇକି ପରିଶ୍ରମ କର, ଦେଖିବ ନିଶ୍ଚୟ ଦିନେ ନା ଦିନେ ସଫଳ ହେବ। ମୃତ୍ୟୁ ଏକ ସତ୍ୟ ଆଉ ଅଟଳ ନିୟମ ବି। ମନେ ରଖିବେ, ଯିଏ ଜନ୍ମ ନେଇଛି ସେ ନିଶ୍ଚୟ ଏ ଦୁନିଆରୁ ଯିବ, ବା ଯିଏ ଜନ୍ମ ନେଇଛି ତାର ମୃତ୍ୟୁ ନିଶ୍ଚିନ୍ତ। ତେଣୁକରି ମୃତ୍ୟୁକୁ କେବେ ଭୟ କରିବ ନାହିଁ। ମନ ହିଁ ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ ଆଉ ମିତ୍ର ବି। ଯିଏ ମନକୁ ଜିତିପାରେ ନା, ସେ ନିଶ୍ଚୟ ତା ଜୀବନରେ ସଫଳ ହେବ। ଆହୁରି ମଧ୍ୟ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ସମବୁଦ୍ଧି ରଖ। ଲାଭ ହାନି, ଜୟ ଆଉ ପରାଜୟରେ ଯିଏ ସମାନ ଥାଏ, ସେ ଯଥାର୍ଥ ଯୋଗୀ।
ସେ ତା ଜୀବନରେ କେବେ ହାରିବ ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ ସମୟ ଅଟଳ ଧର୍ମର ପ୍ରତିନିଧି। ଯେତେବେଳେ ଧର୍ମ ହ୍ରାସ ଓ ଅଧର୍ମ ବୃଦ୍ଧି ପାଏ, ସେବେ ସେବେ ମୁଁ ଅବତାର ଗ୍ରହଣ କରେ। ସେବା ହେଲା ଅସଲ ପୂଜା। ଭଗବାନ ଶ୍ରୀକୃଷ୍ଣ ଏଠି କହୁଛନ୍ତି, ଜନତାର ସେବା କଲେ ମୋତେ ପ୍ରସନ୍ନତା ମିଳେ। ଦୁଃଖୀ ଦରିଦ୍ରଙ୍କର ସେବା କଲେ ତୁମ ଉପରେ କୌଣସି ବି ବିପଦ ଆସିବ ନାହିଁ। ନିଜ ଧର୍ମରେ ତୁମେ ଅତୁଟ ରୁହ। ଯିଏ ଯାହା କହୁଛି କହୁ, ଯିଏ ଯାହା କରୁଛି କରୁ, ଅନ୍ୟର କାର୍ଯ୍ୟ ଉତ୍ତମ ହେଲେ ବି ନା, ନିଜ ଧର୍ମ ଅନୁସରଣ କର ସବୁବେଳ ପାଇଁକା। ସବୁବେଳେ ମନେ ରଖିଥିବ, ଯାହା ହେଉଛି ଭଲ ପାଇଁ ହେଉଛି। ବର୍ତ୍ତମାନ କଷ୍ଟ ଭବିଷ୍ୟତର ଶ୍ରେୟ ମଧ୍ୟ ହୋଇପାରେ, ଏଇଟା କେବେ ଭୁଲିବ ନାହିଁ। ଦାନ କର, କିନ୍ତୁ ଲୋଭ ଛାଡ଼। ଯେଉଁମାନେ ଦେଉଛନ୍ତି ସେମାନେ ଭଗବାନଙ୍କୁ ଆସନ୍ତି। ଦାତା ସବୁବେଳ ପାଇଁକା ଉପରେ ରହିଥାଏ, ଯିଏ ଗ୍ରହୀତା, ଯିଏ ଗ୍ରହଣ କରେ, ସେ ସବୁବେଳ ପାଇଁକା ତଳେ ରହିଥାଏ। ତେଣୁକରି ସବୁବେଳ ପାଇଁକା କିଛି ନା କିଛି ଦାନ କର। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ମୁଁ ସବୁଠି ଅଛି, ମୁଁ ପଥର ନୁହେଁ। ମନ ଭିତରେ ମୋତେ ଖୋଜ, ତୁମ ଭିତରେ ହିଁ ମୁଁ ଅଛି।